ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଜାନୁଆରୀ 6 ତାରିଖ 2019 ମସିହା, ପୌଷ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି, ସକାଳ 6ଟା 58 ପରେ ପ୍ରତିପଦ ତିଥି, ଧନୁ ରାଶି ଏବଂ ପୂର୍ବାଷାଢ଼ ନକ୍ଷତ୍ର, ରବିବାର। ଆସନ୍ତୁ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି, ବହୁ ବ୍ୟୟ କରି କାର୍ଯ୍ୟସିଦ୍ଧି ହାସଲ କରିବେ। ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଯାଇ ଅନେକ ସମସ୍ୟାକୁ ଡାକିକି ଆଣିବେ, କିନ୍ତୁ ପରିଶେଷରେ ତାହା ସମାଧାନ ହୋଇଯିବ। ନିଜ ପରିବାରରେ ଅନ୍ୟମାନଙ୍କ ଦ୍ୱାରା ସମାଲୋଚିତ ହେବେ। ବାହ୍ୟ ସମ୍ପର୍କ ଗୁଡ଼ିକ ଭଲ ରହିବ। କର୍ମକ୍ଷେତ୍ର ବିସ୍ତାରିତ ରହିବ। ଗୁରୁସ୍ଥାନୀୟ ବ୍ୟକ୍ତିମାନଙ୍କୁ ଆପଣ ସାହାଯ୍ୟ ଏବଂ ସେବା ପ୍ରଦାନ କରନ୍ତୁ। ସକାଳୁ ଉଠି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଏବଂ ମାତୃସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କର୍ମକ୍ଷେତ୍ର ବିସ୍ତାରିତ ହେବ। ଅର୍ଥ ଆଗମନ ବୃଦ୍ଧି ଘଟିବ। ନୂଆ ନୂଆ କର୍ମମାନ କରିବା ପାଇଁ ଅନେକ ସୁଯୋଗ ହାତମୁଠାକୁ ଆସିବ। ଉପରିସ୍ଥ କର୍ମଚାରୀଙ୍କ ଦ୍ୱାରା ପ୍ରଶଂସିତ ହେବେ। ଏପରିକି ନୂଆ ନୂଆ ବସ୍ତ୍ର, ବାହନ, ଭୂମି, ଯାନବାହନ ଏସବୁ କ୍ରୟ ଯୋଗ ରହିଛି। ଆପଣ ଅନ୍ଧମାନଙ୍କୁ ଖାଇବାକୁ ଦିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ସକାଳୁ ଉଠି କଳା ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, କର୍ମକ୍ଷେତ୍ର ବଢ଼ି ବଢ଼ି ଚାଲିବ। ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। ପାରିବାରିକ ସ୍ଥିତି ଦୃଢ଼ ହେବ ଏବଂ ସନ୍ତାନମାନ ଆପଣଙ୍କର ପ୍ରତିଟି କାର୍ଯ୍ୟକୁ ସମର୍ଥନ ଜଣାଇବେ, ଯାହାକି ଆପଣଙ୍କ ମନୋବଳକୁ ଆହୁରି ଦୃଢ଼ କରିଦେବ। ଆପଣ ଛୋଟ ଛୋଟ ପିଲାମାନଙ୍କୁ ସବୁଜ ରଙ୍ଗର ବସ୍ତ୍ର, ଶିକ୍ଷା କରିବା ପାଇଁ ବା ପାଠ ପଢ଼ିବା ପାଇଁ କିଛି ଦ୍ରବ୍ୟ ଯାହାକି ଶିକ୍ଷାରେ ବ୍ୟବହୃତ ହେଉଥିବ ତା ପ୍ରଦାନ କରନ୍ତୁ ଏବଂ ମିଠା ଜାତୀୟ ଦ୍ରବ୍ୟ କିଛି ପ୍ରଦାନ କରନ୍ତୁ। ଯଦିଓ ସ୍ୱାସ୍ଥ୍ୟଗତ ସମସ୍ୟାମାନ ଲାଗି ରହିବ, କିନ୍ତୁ କର୍ମକ୍ଷେତ୍ର ବିସ୍ତାରିତ ହେବ। ଅନ୍ୟମାନଙ୍କ ଠାରୁ ଯଥେଷ୍ଟ ସାହାଯ୍ୟ ସହାନୁଭୂତି ପାଇବେ। ମାନସିକ ଚାପ ସ୍ତରରେ ଚାପଗ୍ରସ୍ତ ରହିବେ। ନିଜର ଶତ୍ରୁମାନଙ୍କ ଦ୍ୱାରା ପ୍ରତିଟି କାର୍ଯ୍ୟରେ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ସୃଷ୍ଟି ହେଲେ ମଧ୍ୟ ଆପଣ ମାନସିକ ଅସ୍ଥିରତା ଦେଇ ଗତି କରିବେ। ପାଗଳ ବ୍ୟକ୍ତିମାନଙ୍କୁ ଖାଇବାକୁ ଦିଅନ୍ତୁ। ମା ଦୁର୍ଗାଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ ଅସହାୟ ବ୍ୟକ୍ତିମାନଙ୍କୁ ଭୋଜନ ଏବଂ ବସ୍ତ୍ର ଆପଣଙ୍କର ସାଧ୍ୟ ମତେ ପ୍ରଦାନ କରନ୍ତୁ। ଅଯଥା ଅପବ୍ୟୟ, ଦୂର ସ୍ଥାନକୁ ଯାତ୍ରା କରି ଆର୍ଥିକ ବୋଝକୁ ମୁଣ୍ଡାଇବା, କିନ୍ତୁ କର୍ମକ୍ଷେତ୍ର ବିସ୍ତାରିତ ହେବ। ଶତ୍ରୁମାନେ ପରାହତ ହେବେ। ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିକି ରହିବ। ବିଷ୍ଣୁ ସହସ୍ର ନାମ ହେଉ, ଆଦିତ୍ୟ ହୃଦୟମ ସ୍ତୋତ୍ର ପାଠ କରନ୍ତୁ। କନ୍ୟା ରାଶି, ଅର୍ଥକୁ ନେଇ ବିଭିନ୍ନ ପ୍ରକାର ବାଦ ବିବାଦ ସୃଷ୍ଟି ହେଉଛି। ଆର୍ଥିକ ସ୍ଥିତି ଭଲ ରହିଲେ ମଧ୍ୟ ଅଯଥା ଶତ୍ରୁ, ଅନ୍ୟମାନଙ୍କ ସହିତ ଅପ୍ରିୟ, ପାରିବାରିକ ସମ୍ପର୍କରେ ମତାନ୍ତର, ଏସବୁ ଯୋଗ ଗୁଡ଼ିକ ରହିଛି। ବିଶେଷ ଭାବରେ ଧ୍ୟାନ ଦେବେ, କିନ୍ତୁ ଆର୍ଥିକ ସ୍ଥିତି କିଛି ଅସୁବିଧା ହେବ ନାହିଁ। ଶିକ୍ଷା କ୍ଷେତ୍ର ବିଭିନ୍ନ ପ୍ରକାର ପ୍ରତିବନ୍ଧକ ମାନ ସୃଷ୍ଟି ହେବ। ଗାଈକୁ ଘାସ ଖାଇବାକୁ ଦିଅନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ଆପଣଙ୍କର ଶତ୍ରୁମାନେ ବୃଦ୍ଧି ପାଇବେ। ଆପଣ ମାନସିକ ସ୍ତରରେ ଆଘାତ ପାଇବାର ଯୋଗ ରହିଛି, କିନ୍ତୁ ଆପଣଙ୍କର ବାହ୍ୟ ସ୍ତରର ସମ୍ପର୍କୀୟମାନେ ଆପଣଙ୍କୁ ଏପରି ଭାବରେ ଉପଯୁକ୍ତ ସମୟରେ ସାହାଯ୍ୟ କରିବେ। ଥଣ୍ଡା ସମସ୍ୟା ଲାଗିକି ରହିବ। ଆର୍ଥିକ ପ୍ରତିବନ୍ଧକ କିଛି ରହିବ ନାହିଁ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଛୋଟା, ଅନ୍ଧ, ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ଭୋଜନ ଏବଂ ବସ୍ତ୍ର ପ୍ରଦାନ କରନ୍ତୁ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟ ସମସ୍ୟା, ପାରିବାରିକ ସମସ୍ୟା, ଆର୍ଥିକ ସମସ୍ୟା, କିଛି ନା କିଛି ସମସ୍ୟା ଲାଗିକି ରହିବ। ନିଜ କଥାବାର୍ତ୍ତାକୁ ସଂଯମତା ଅବଲମ୍ବନ କରନ୍ତୁ। କଥାବାର୍ତ୍ତାରେ ଅଯଥା ଅନ୍ୟମାନଙ୍କୁ ଉପଦେଶ ଦିଅନ୍ତୁ ନାହିଁ। ଛୋଟ ଛୋଟ ପିଲାମାନଙ୍କୁ ମିଠା ଜାତୀୟ ଦ୍ରବ୍ୟ, ହଳଦିଆ ରଙ୍ଗର ବସ୍ତ୍ର ହେଉ, ଖେଳଣା ହେଉ, ଖାଇବାକୁ ଦିଅନ୍ତୁ ଏବଂ ପ୍ରଦାନ କରନ୍ତୁ ଏସବୁ ଦ୍ରବ୍ୟ। ଗୁରୁସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଧନୁରାଶି, ଅଯଥା ଅପବ୍ୟୟ, ଦୂର ସ୍ଥାନକୁ ଯାତ୍ରା, ନିଜର ପ୍ରତିଶ୍ରୁତି ରକ୍ଷା କରିବାକୁ ଯାଇ ଅନେକ ସମସ୍ୟାକୁ ଡାକିକି ଆଣିବେ, କିନ୍ତୁ ପ୍ରତିଟି ଜିନିଷ ଆପଣ ସମାଧାନର ବାଟ ପାଇଯିବେ।
ଅନ୍ୟମାନଙ୍କ ଠାରୁ ଯଥେଷ୍ଟ ସାହାଯ୍ୟ ସହାନୁଭୂତି ପାଇବେ। ଏପରିକି ଆର୍ଥିକ ସାହାଯ୍ୟ ମଧ୍ୟ ପ୍ରାପ୍ତ ହେବାର ଯୋଗ ରହିଛି। ରାଜନୈତିକ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବେ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ ସକାଳୁ ଉଠି। ମକର ରାଶି, ଅଯଥା ଅପବ୍ୟୟ, ଦୂର ସ୍ଥାନକୁ ଯାତ୍ରା କରି ସମାଲୋଚିତ ହେବେ, କିନ୍ତୁ ଖର୍ଚ୍ଚାନ୍ତ ଯୋଗ ରହିଛି। ଆର୍ଥିକ ପ୍ରତିବନ୍ଧକ କିଛି ନ ରହିଲେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାର ନୂଆ ନୂଆ ସମସ୍ୟାମାନ ସୃଷ୍ଟି ହେବା ଫଳରେ ମାନସିକ ଅସ୍ଥିରତା ଦେଇ ଗତି କରିବେ। ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ କିମ୍ବା ମା କାଳୀଙ୍କୁ ଦର୍ଶନ କରନ୍ତୁ, ତାଙ୍କର ମାର୍ଜନା କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଅଯଥା ଅପବ୍ୟୟ, କଥାବାର୍ତ୍ତାରେ ଭାରସାମ୍ୟ ନ ରହିଲା ପରେ ବିଭିନ୍ନ ପ୍ରକାର ସମସ୍ୟାକୁ ଡାକିକି ଆଣିବେ। ପାରିବାରିକ କ୍ଷେତ୍ରରେ ବିଭିନ୍ନ ପ୍ରକାର ସମ୍ମୁଖୀନ ହେବେ ସମସ୍ୟାର। ଆର୍ଥିକ ପ୍ରତିବନ୍ଧକ ଏବଂ ବ୍ୟୟ ଯଥେଷ୍ଟ ବୃଦ୍ଧି ଘଟିବ। ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ଭୋଜନ ଏବଂ ବସ୍ତ୍ର ପ୍ରଦାନ କରନ୍ତୁ। କଳା ବସ୍ତ୍ର ହେଲେ ଆହୁରି ଭଲ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ସକାଳୁ ଉଠି କାଉମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନସ୍ଥାନ ବୃଦ୍ଧି ଘଟିଲେ ମଧ୍ୟ କର୍ମକ୍ଷେତ୍ର ବିଶୃଙ୍ଖଳିତ ଦେଇ ଗତି କରୁଛି। ନିଜର ଆତ୍ମୀୟମାନେ ଶତ୍ରୁତା ଅବଲମ୍ବନ କରିବେ ଏବଂ ପ୍ରତିଟି କ୍ଷେତ୍ରରେ ବାଧା ଦେବେ, କିନ୍ତୁ ଅନ୍ୟମାନଙ୍କ ଦ୍ୱାରା ପରିଶେଷରେ ପ୍ରଶଂସିତ ହେବେ। ପ୍ରତିକାର ବାବଦରେ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଜ୍ଞାନୀ ଲୋକମାନଙ୍କର ପରାମର୍ଶ ଉପଯୁକ୍ତ ସମୟରେ ଗ୍ରହଣ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହି ଥିଲା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଠିକ୍ ଏହି ସମୟରେ ପୁଣି ଦେଖାହେବ। ରହୁଛି, ନମସ୍କାର।